ସବୁ କାଠରେ ତିଆରି ହେଇଛି। ଦେଖନ୍ତୁ, କାଠରେ ସବୁ ସେ ତିଆରି ହେଇଛି। ମହର୍ଷି ବଶିଷ୍ଠ, ଏମିତି ଋଷିମାନେ ସବୁ ରହୁଥିଲେ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ସେମିତି ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଆଉ ଗୋଟିଏ ମଥୁରାର ବହୁତ ସୁନ୍ଦର ଜାଗା ଆସିଛି, ରମନ୍ ରେତ୍। ହିନ୍ଦୀରେ ରମନ ମାନେ ଖେଳିବା, ରେତ୍ ମାନେ ବାଲି। ଯେଉଁଠି କୃଷ୍ଣ ଖେଳିଥିଲେ ବାଲିରେ, ସେଇ ଜାଗାକୁ ମୁଁ ଆସିଛି। ଦେଖନ୍ତୁ, ପଛପଟେ ଦେଖିପାରୁଥିବେ ତାର ମୁଖ୍ୟ ଗେଟ୍। ତ ଚାଲନ୍ତୁ, ଭିତରେ କେମିତି କ'ଣ ଅଛି ଆପଣଙ୍କୁ ଦେଖେଇବି। ରମନ୍ ରେତି ଆଶ୍ରମ ମଥୁରାର ଶ୍ରୀକୃଷ୍ଣ ଜନ୍ମଭୂମି ଠାରୁ 14 କିଲୋମିଟର, ମଥୁରାର ରେଲୱେ ଷ୍ଟେସନ ଠାରୁ 13 କିଲୋମିଟର। ଆପଣ ସିଧା ଗୋକୁଳ ପଳେଇ ଆସିବେ, ଗୋକୁଳ ଗାଁକୁ। ଗୋକୁଳ ଗାଁରୁ ଆପଣ 1 କିଲୋମିଟର ରମନ୍ ରେତି ଆଶ୍ରମ ପାଇଯିବେ। ମୋ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଏଇ ଭିଡ଼ିଓରେ ବି ସେମିତି ଭଲ ପାଇବା ଦେବେ ବୋଲି ମୋର ଆଶା। ତ ଚାଲନ୍ତୁ ଦେଖିବା। ଏଇ ଆଶ୍ରମ ଭିତରେ ଶ୍ରୀକୃଷ୍ଣ ରାଧାଙ୍କର ଅଷ୍ଟଧାତୁରେ ତିଆରି ହେଇଥିବା ପ୍ରତିମୂର୍ତ୍ତି ଅଛି ଆଉ ବହୁତ ସୁନ୍ଦର ଲାଗେ। ଆପଣଙ୍କୁ ଦେଖେଇବି। ସେଠି ଲୋକମାନେ ବସ୍ତ୍ର ଆଉ ଓଢ଼ଣୀ ଦାନ କରନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋ ପଛପଟେ ଦେଖିପାରୁଥିବେ ଗୋଟିଏ କାଠର ଗେଟ୍ ଆସିଗଲା। ରମନ୍ ରେତ ଭିତରକୁ ଯିବା। ଏଇଟା ତାର ଆଉ ଗୋଟିଏ ଗେଟ୍। ତ ଚାଲନ୍ତୁ, ଭିତରେ କ'ଣ ସବୁ ହେଉଛି ସବୁ ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେବ ବାଲି। ଦେଖନ୍ତୁ, ବାଲି ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟ ହେବ। ସବୁ କାଠରେ ତିଆରି ହେଇଛି। ଦେଖନ୍ତୁ, କାଠରେ ସବୁ ସେ ତିଆରି ହେଇଛି। ଏଇଠି ଦେଖନ୍ତୁ, ଗୋଟିଏ ପାର୍କ ପରିକା ଅଛି, କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଭିତରକୁ ଯିବା, ଭିତରେ ସବୁ କ'ଣ କ'ଣ ଅଛି ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇଠି ଦୁଇଟି ମନ୍ଦିର ଅଛି। ମୁଁ ଫେରିଲା ବେଳେ ଆପଣଙ୍କୁ ଏଇ ଭିତରେ ପଶିବି ଆଉ ଦେଖେଇଦେବି କେଉଁ ଠାକୁର ଅଛନ୍ତି। ଏବେ ଚାଲନ୍ତୁ ଯିବା ଆଶ୍ରମ ଭିତରକୁ, ଅଷ୍ଟଧାତୁରେ ତିଆରି ହେଇଥିବା ଶ୍ରୀକୃଷ୍ଣ ରାଧାଙ୍କୁ ଦର୍ଶନ କରିବା। ଚାଲନ୍ତୁ।
पा रही हैं, फिर वह दुष्ट पृथ्वी भर में रहने वाले जीवों को भी धोखा करो और क्लेश करके उसको महाराज दूर करो। लोगों को तोड़ने में आप समर्थ हैं और उनका कन्याओं को आप अपने महलों में ले आओ। तो नाथो कृष्ण अभय। और महाराज वो हो जो सारे मनोरथ सिद्ध हो गए। इंद्र की प्रार्थना सफल हुई। रावण
ଆପଣ ଦେଖିଲେ ତ ଆଶ୍ରମ ଭିତରେ ବହି ବୋଲା ହେଉଛି ଆଉ ଲୋକମାନେ କେତେ ମନମୁଗ୍ଧରେ ନାଚୁଛନ୍ତି ଆଉ ଦର୍ଶନ କଲେ ଶ୍ରୀକୃଷ୍ଣ ରାଧାଙ୍କୁ ଆଉ ହନୁମାନ ଥିଲେ ପାଖରେ। କେତେ ସୁନ୍ଦର ଲାଗିଲା ସେ ପରିବେଶ। ତ ଆମେ ଏବେ ବାହାରକୁ ପଳେଇ ଆସିଲେ। ଆପଣମାନେ ଏଇ ଯେଉଁ ହାତୀ ଦେଖୁଛନ୍ତି, ଇଏ ଏଇ ଆଶ୍ରମ ଭିତରେ ସନ୍ଧ୍ୟା ଆଉ ସକାଳେ ଆରତି କରିଥାଏ। ଆମର ଯେଉଁ ଘର ଗୁଡ଼ାରେ ସନ୍ଧ୍ୟା ଦିଆ ହୁଏ, ଏଠି ଏଇ ହାତୀ ଶ୍ରୀକୃଷ୍ଣ ରାଧାଙ୍କ ପାଖରେ ଆରତି ଦେଇଥାଏ, ଦୀପ ବୁଲେଇଥାଏ ଏଇ ହାତୀ। ତ ଇଏ କେଉଁ ସାଧାରଣ ହାତୀ ନୁହେଁ, ବହୁତ ଦିନରୁ ଅଛି, ଆପଣମାନେ ଦେଖୁଥିବେ। ତ ଯଦି ଆପଣ କେବେ ମଥୁରା ଆସନ୍ତି, ନିଶ୍ଚୟ ଗୋକୁଳର ରମନ୍ ରେତି ଆଶ୍ରମ ଆସିବେ। ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆହୁରି ବହୁତ ଜିନିଷ ଏଠି ଅଛି, ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ସାଙ୍ଗମାନେ, ଏଇ କୁଟୀର ଗୁଡ଼ାରେ ସବୁ ଋଷିମାନେ ରହୁଥିଲେ। ଦେଖନ୍ତୁ, ଯେତିକି କୁଟୀର ଅଛି, ଏଇଠି ଲେଖା ହେଇଛି ଦେଖନ୍ତୁ, ମହର୍ଷି ବଶିଷ୍ଠ, ଏମିତି ଋଷିମାନେ ସବୁ ରହୁଥିଲେ। ଦେଖନ୍ତୁ, ସେପଟେ ସବୁ ବହୁତ କୁଟୀର ଅଛି, ଦେଖନ୍ତୁ। ଏମିତି ସବୁ କୁଟୀର ଅଛି ଆଶ୍ରମରେ। ଦେଖନ୍ତୁ, ଗାଈ ରଖୁଛନ୍ତି। ଦେଖନ୍ତୁ, ଗୋପାଳକ ଦେଖିପାରୁଥିବେ। ଦେଖନ୍ତୁ କେତେ ଅଛନ୍ତି, ଦେଖନ୍ତୁ। ଦେଖନ୍ତୁ।
ସାଙ୍ଗମାନେ, କୃଷ୍ଣ ଗାଈ ସହିତ ଖେଳୁଥିଲେ ବୋଲି ଏଠି ସେଇ ପ୍ରଥାଟା ପାଳନ କରାହେଉଛି। ଚାଲନ୍ତୁ ଦେଖେଇଦେବି କୃଷ୍ଣ ଯେଉଁ କେଉଁ ବାଲିରେ ଖେଳୁଥିଲେ, ବାଲି ଖାଉଥିଲେ, ଆଉ ସେଠିକି ଯିବା। ଲୋକମାନେ ସେଠି ଖେଳୁଥିବେ, ଦେଖିବେ ଆପଣ। ତ ଚାଲନ୍ତୁ ସେ ସାଇଡ଼ଟାକୁ ଦେଖିଯିବା। କାନ୍ଥ ଗୁଡ଼ା ଦେଖନ୍ତୁ, ସବୁ ଯେଉଁ କୃଷ୍ଣ ଗାଈ ଚରାଉଥିଲେ ସେଗୁଡ଼ା ସବୁ ପ୍ରେଜେଣ୍ଟ କରାହେଇଛି ଏଠି ଦେଖନ୍ତୁ। ସାଙ୍ଗମାନେ, ଏଇ ରମନ୍ ରେତି ଆଶ୍ରମ ବହୁତ ବଡ଼, ତ ଆପଣଙ୍କୁ ପୁରା ଡିଟେଲରେ ସବୁ ଦେଖାଇ ଦେଉଛି। ଚାଲନ୍ତୁ ଭିତରକୁ ପଶିକି, ଭିତରକୁ ପଶି ସାରିଲେଣି, ସେପଟେ ବି ଯିବା ଆମେ। ତ ଚାଲନ୍ତୁ। ଏଇଠି ଦେଖନ୍ତୁ, ସୁଦାମା କୃଷ୍ଣଙ୍କ ସହିତ ଖେଳୁଥିଲେ, ଏଇଠି ସବୁ ପ୍ରେଜେଣ୍ଟ କରାହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ ଏଇଠି ଦେଖନ୍ତୁ, କୃଷ୍ଣ ଶୋଇଛନ୍ତି, ଯଶୋଦା ଖୁଆଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଏଇଠି ସବୁ ଏମିତି ସବୁ ଅଛି କାନ୍ଥ ଗୁଡ଼ାରେ, ଏମିତି ସବୁ କୁଟୀର ବନା ହେଇଛି ଏ ଆଶ୍ରମରେ। ଏମିତି କୁଟୀର, ପାଣି ଗଳିବନି, ଏଇଠି ପାଣି ଗଳିବ, ପୁରା ମସ୍ତ ବନା ହେଇଛି ଚାଳ ପରିକା। ଦେଖନ୍ତୁ କେତେ ସୁନ୍ଦର ଆଶ୍ରମ ଦେଖନ୍ତୁ। ଏମିତି ଭିତରଟା ଦେଖନ୍ତୁ। ସାଙ୍ଗମାନେ, ଆଶ୍ରମଟି ଯଦି ତ ଆପଣଙ୍କୁ ଭଲ ଲାଗୁଥିବ ତାହେଲେ କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ ଗୋଟିଏ ଆଶ୍ରମ ଅଛି, ତ ଆପଣମାନେ ଏଠି ରୁମ୍ ନେଇପାରିବେ। ଦେଖନ୍ତୁ ଏଇଠି ଦେଖନ୍ତୁ କାନ୍ଥ ଗୁଡ଼ାରେ କେମିତି ଅଛି। ଦେଖନ୍ତୁ ଅନନ୍ତ ଶୟନ ଭଗବାନଙ୍କର। ଏଇଠି ଯଶୋଦା ଗୋଡ଼ଉଛନ୍ତି, କୃଷ୍ଣ ଆଗରେ ଦୌଡ଼ୁଛନ୍ତି ସୁଦାମାଙ୍କ ସହିତ। ଦେଖନ୍ତୁ ଆମେ ଏବେ ଯାଉଛେ ଯେଉଁଠି କୃଷ୍ଣ ଗାଧଉଥିଲେ, ମାନେ ପୂର୍ବରୁ ଯେଉଁ ବାଲି ଖେଳୁଥିଲେ ସେଇଟା ମୁଁ ଦେଖେଇନି। ଏଇ ଗାଧଉଥିଲେ ଯେଉଁଠି ସେଇଟା ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଯେଉଁଠି ବାଲି ଖେଳୁଥିଲେ ସେଇଟା ବି ଦେଖେଇବି। ସେଠି ବାଲି ଖେଳୁଥିଲେ, ବାଲି ଯେଉଁ ଲାଗିଥିଲା ଦେହରେ ଏଇ ସରୋବରରେ ଆସିକି ଗାଧଉଥିଲେ। ତ ଚାଲନ୍ତୁ ସେଇ ସରୋବରଟା ଆପଣଙ୍କୁ ଟିକେ ଦେଖେଇ ଦେଉଛି, କେମିତି ଲୋକମାନେ ଗାଧଉଛନ୍ତି, କୃଷ୍ଣ ଏଠି ଗାଧଉଥିଲେ। ଚାଲନ୍ତୁ ଡିଟେଲରେ ଦେଖେଇ ଦେଉଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ ସେଇ ସରୋବର, ଆପଣମାନେ ଦେଖିପାରୁଥିବେ କୃଷ୍ଣ ସେ ବାଲିରେ ଖେଳିକି ବାଲି ଲାଗିଥିବ, ଏଠି ଆସିକି ଗାଧେଇ ହୁଅନ୍ତି କୃଷ୍ଣ। ଦେଖନ୍ତୁ ମୋ ପଛପଟେ ଦେଖନ୍ତୁ ସରୋବର ଦେଖିପାରୁଥିବେ, ଯେଉଁଠି କୃଷ୍ଣ ଗାଧେଇ ହେଉଥିଲେ। ତ ସେଠି ବାଲିରେ ଗଡ଼ି ଯାଆନ୍ତି, ବାଲିରେ ବାଲି ଲାଗି ସାରିଲା ପରେ ଏଠି ଆସିକି ଗାଧେଇ ହୁଅନ୍ତି। ଦେଖନ୍ତୁ ଦେଖିପାରୁଥିବେ ଏଠି ସବୁ ଲୋକମାନେ ସେଥିପାଇଁ ଗାଧଉଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ଯେଉଁ ସରୋବରରେ କୃଷ୍ଣ ଗାଧଉଥିଲେ, ଆପଣ ତ ଦେଖେଇଦେଲି। ତ ଯେଉଁଠି ସେ ଖେଳୁଥିଲେ ଯେଉଁ ବାଲିରେ, ସେଇ ଜାଗାକୁ ଏବେ ଆମେ ଯିବା। ତ ସେଠି ଲୋକମାନେ କେମିତି ଖେଳୁଥିବେ ଦେଖିବ ବାଲି ଛାଟିକି। ତ ଚାଲନ୍ତୁ ଦେଖିବା ସେଇ ଜାଗାଟି। ସାଙ୍ଗମାନେ, ଭାଗ୍ୟରେ ଥିଲେ ଏ ଜାଗାକୁ ଆସିବାକୁ ମିଳେ, ତ ଆପଣ ବି ଆସନ୍ତୁ ଟିକେ ଟାଇମ୍ ବାହାର କରିକି। ତ ବହୁତ ସୁନ୍ଦର ଜାଗା। ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି, ଦେଖନ୍ତୁ ଯେଉଁଠି କୃଷ୍ଣ ବାଲିରେ ଖେଳୁଥିଲେ। ଦେଖନ୍ତୁ ଲୋକମାନେ ବି କେମିତି ଖେଳୁଛନ୍ତି, ଦେଖିପାରୁଥିବେ ଚାରିଆଡ଼େ। ଦେଖନ୍ତୁ ସାଙ୍ଗମାନେ, ଏଇଠି କୃଷ୍ଣ ବାଲିରେ ଖେଳି ସାରି ସେ ସରୋବରରେ ସେ ଗାଧେଇଥାନ୍ତି, ଯେଉଁ ବାଲି ଦେହରେ ଲାଗିଥାଏ ସେ ସରୋବରରେ ଗାଧେଇଥାନ୍ତି। କୃଷ୍ଣ ଯେମିତି ଏଇ ବାଲି ଉପରେ ଖେଳିଥିଲେ, ଲୋକମାନେ ଦେଖନ୍ତୁ ସେମିତି ଖେଳୁଛନ୍ତି, ନିଜ ଉପରେ ବାଲି ଦେଉଛନ୍ତି ଆଉ ବହୁତ ମଜା କରୁଛନ୍ତି, ଛୋଟ ଛୁଆ ପରିକା ଖେଳୁଛନ୍ତି। ଦେଖନ୍ତୁ ଲୋକମାନେ କେତେ ମଜା କରୁଛନ୍ତି, ବାଲିରେ ଗାଧେଇ ହେଉଛନ୍ତି, ସେଠି ଯାଇକି ସରୋବରରେ ଗାଧଉଛନ୍ତି। ତ ଦେଖନ୍ତୁ ଏଇ ମଜାଟା ଆଉ କେଉଁଠି ପାଇବେ। ଦେଖନ୍ତୁ କୃଷ୍ଣ ଯେଉଁଠି ବାଲିରେ ଖେଳିଥିଲେ ଏଇଟା ସେଇ ଜାଗା। ଦେଖିପାରୁଥିବେ ସମସ୍ତେ ବାଲିରେ ଖେଳୁଛନ୍ତି ଆଉ ମଜା କରୁଛନ୍ତି, ଛୋଟ ଛୁଆ ସମସ୍ତେ ହେଇଯାଉଛନ୍ତି। ଆଉ ଏଠି ସବୁ ଛୋଟ ଛୁଆ ହେଇଯାଉଛନ୍ତି କୃଷ୍ଣଙ୍କ ପରିକା। ଦେଖନ୍ତୁ।
ଆପଣଙ୍କୁ ପୂର୍ବରୁ ଯେଉଁ କହିଥିଲି ଦୁଇଟା ମନ୍ଦିର ଦେଖେଇ ବୋଲି, ଏବେ ମୁଁ ଆସିଗଲି ଲକ୍ଷ୍ମୀ ନାରାୟଣ ମନ୍ଦିର। ଦେଖନ୍ତୁ କେତେ ବଡ଼ ଘଣ୍ଟି ଦେଖିପାରୁଥିବେ। ତାପରେ ଏବେ ଯିବା ଶିବଶଙ୍କର ମନ୍ଦିର, ସେଠି ଶିବ ଲିଙ୍ଗ ଅଛି, ସେଠି ପୂଜା ପାଉଛନ୍ତି। ଆଉ ଚାଲନ୍ତୁ ଯିବା ଦେଖିବା। ଆଶ୍ରମ ପାଖରେ ସାମ୍ନାରେ ଗୋଟିଏ ହରିଣପାର୍କ୍ ଅଛି, ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓ ତ ଲାଷ୍ଟ ହେଇ ଆସିଲାଣି। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଏଇ ହରିଣର ନାଁ କ'ଣ, ଏଇ ହରିଣମାନଙ୍କର ନାଁ କ'ଣ, ମୁଁ ତ ଜାଣିନି, ତ କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ ନେକ୍ସଟ ଦେଖାହେବ ଆଉ ଗୋଟିଏ ବ୍ଲଗ୍ରେ। Thank you, bye bye.